ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା କିଛି ଖବର ଫଟାଫଟରେ। ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଏଆଇସିସି ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ଫେବୃଆରୀରେ ରାଜ୍ୟ କଂଗ୍ରେସର ହାତ ସେ ଯୋଡ଼ୋ ହାତ କାର୍ଯ୍ୟକ୍ରମରେ ଯୋଗଦେବେ ଏମାନେ। ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଥିବା ଓଡ଼ିଶା କଂଗ୍ରେସର ହାତ ସେ ହାତ ଯୋଡ଼ୋ ଯାତ୍ରା ଏବେ ସୁନ୍ଦରଗଡ଼ରେ ପହଞ୍ଚିଛି। ଆସନ୍ତା 26ରୁ ବୁଥ୍ ସ୍ତରର ସଂଗଠନକୁ ମଜବୁତ କରିବାକୁ ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ଏହି କାର୍ଯ୍ୟକ୍ରମରେ ଖଡ଼ଗେ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ଆଣି ନିର୍ବାଚନ ପୂର୍ବରୁ ପାୱାର ଶୋ କରିବାକୁ ଯୋଜନା କରୁଛି କଂଗ୍ରେସ। ଭାରତରେ ସବୁକିଛି ଭୁଲଭାଲ ହୋଇପାରେ, କିନ୍ତୁ ଆବଶ୍ୟକ ସମୟରେ ସବୁ ଠିକ୍ ହୋଇଯାଇଥିବ। ହକି ବିଶ୍ୱକପ୍କୁ ନେଇ କିଛି ଏଭଳି କଥା କହିଛନ୍ତି ନେଦରଲ୍ୟାଣ୍ଡ କୋଚ୍ ଜେରୋନ୍ ଡେଲିମି। ସେ କହିଛନ୍ତି, ହକି ବିଶ୍ୱକପ୍ ଆୟୋଜନର ମାତ୍ର 2 ଦିନ ପୂର୍ବରୁ ରାଉରକେଲାରେ ହକି ଷ୍ଟାଡିୟମ ଓ ସେଠାକାର ରହଣୀସ୍ଥଳର କାନ୍ଥ ସବୁ ଓଦା ଥିଲା। ଲାଗୁଥିଲା ସେଠାରେ ନିର୍ମାଣ କାମ ଏବେ ବି ଜାରି ରହିଛି। କାନ୍ଥ ବାଡ଼ରେ ଅଙ୍କାଯାଇଥିବା ଚିତ୍ର ଦେଖି ଲାଗୁଥିଲା ଏବେ ଯେମିତି କାମ ଜାରି ରହିଛି। ଏ ସମ୍ପର୍କିତ ଭିଡିଓ ଓ ଫଟୋ ସବୁ ଘୁରି ବୁଲୁଥିଲା। କିନ୍ତୁ ସେ ଜାଣିଥିଲେ ଏହା ଭାରତ ଆଉ ଏଠାରେ ଠିକ୍ ସମୟକୁ ସବୁକିଛି ଠିକ୍ ହୋଇଯାଇଥିବ, କେବଳ ଆପଣ ଦିନକ ଆଗରୁ ନ ପହଞ୍ଚିଲେ ହେଲା। ଆଉ ପ୍ରଥମ ଅଭ୍ୟାସ ସେସନ ପରେ ନେଦରଲ୍ୟାଣ୍ଡର ଟ୍ୱିଟର ହ୍ୟାଣ୍ଡେଲରୁ ଏନେଇ ଏକ ହାର୍ଟ ଇମୋଜି ଟ୍ୱିଟ୍ କରାଯାଇଥିଲା। ଡେଲିମି କହିଛନ୍ତି, ଭାରତରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହୁଏତ କିଛି ପ୍ରସ୍ତୁତ ନଥାଇପାରେ, କିନ୍ତୁ ଠିକ୍ ଯେତେବେଳକୁ ଆବଶ୍ୟକ ସବୁକିଛି ଏକଦମ ଠିକ୍ ହୋଇଯାଏ। ଏଠାକାର ଆୟୋଜନକୁ ବ୍ୟବସ୍ଥିତ କରିବା ପାଇଁ ଆବଶ୍ୟକ ପଡ଼ିଲେ ଶେଷ ମୁହୂର୍ତ୍ତରେ ହଜାର ହଜାର ଲୋକ ଏକାଠି ହୋଇଯାଆନ୍ତି। ଏହା ହିଁ ଏଠିକାର କାର୍ଯ୍ୟ ସଂସ୍କୃତି। ଏହାକୁ ସେ ବେଶ ପସନ୍ଦ କରନ୍ତି ବୋଲି କହିଛନ୍ତି ଡେଲିମି। ଭାରତୀୟମାନେ ପ୍ରତିଶ୍ରୁତିବଦ୍ଧ, ଯାହା କହିଥାନ୍ତି ଠିକ୍ ସମୟରେ କରି ଦେଖାଇଥାନ୍ତି ବୋଲି କହିଛନ୍ତି ଡେଲିମି। ଅଯୋଧ୍ୟାରେ ମୂର୍ତ୍ତି ତିଆରି କରିବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଆସିଛି ନିମନ୍ତ୍ରଣ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର କାର୍ଯ୍ୟ ଶୀଘ୍ର ସାରିବାକୁ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କ ପ୍ରୟାସ ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟ ଭିତରେ ରାମ ମନ୍ଦିର କାମ ସାରିବାକୁ ଯୋଜନା ରଖିଛନ୍ତି ଉଭୟ ସରକାର। ମନ୍ଦିର ଭିତରେ ପଥର ଶିଳ୍ପୀ କାର୍ଯ୍ୟ କରିବା ପାଇଁ ଉତ୍ତରପ୍ରଦେଶ ସରକାର ଓଡ଼ିଶାର ବିଶିଷ୍ଟ ପଥର ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁଙ୍କୁ ନିୟୋଜିତ କରିଛନ୍ତି। ଏଥିସହ ଓଡ଼ିଶାରୁ ବହୁ ବିରଳ ପଥର ବି ସେଠାକୁ ଯିବ। ଶିଳ୍ପୀ ସୁଦର୍ଶନଙ୍କ ହାତ ତିଆରି ମୂର୍ତ୍ତି ଅଯୋଧ୍ୟାରେ ପୂଜା ପାଇବା ନେଇ ସୂଚନା ମିଳିଛି। ଏହା ଓଡ଼ିଶା ମାଟି ପାଇଁ ଗର୍ବର ବିଷୟ। ଏହା ସହ ଶ୍ରୀରାମ ମନ୍ଦିରରେ ଶିଳ୍ପୀ ସୁଦର୍ଶନଙ୍କ କାରୁକାର୍ଯ୍ୟ ଲିପିବଦ୍ଧ ହୋଇ ରହିବ। ଆସନ୍ତା 2024 ମସିହା ଜାନୁଆରୀ ମାସ ଶେଷ ସୁଦ୍ଧା ଅଯୋଧ୍ୟା ମନ୍ଦିର ନିର୍ମାଣ ହେବ। ଏ ବର୍ଷ ଜୁନ୍ ମାସ ଶେଷ ସୁଦ୍ଧା କେନ୍ଦୁଝର ଜିଲ୍ଲା କାନପୁର ବୃହତ ଜଳସେଚନ କାମ ହେବ। ଜୁଲାଇ ସୁଦ୍ଧା ଏହାର 4ଟି ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରୁ ଜଳସେଚନ ସହ କେନାଲ ଦ୍ୱାରା ଜଳସେଚନ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଯୋଡ଼ା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଏ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ଶେଷ ହେବ। ରାଜାମୁଣ୍ଡାରୁ କୋଇଡା 4 ଲେନ୍ ରାସ୍ତା କାମ ଆସନ୍ତା 3ରୁ 4 ମାସ ଭିତରେ ଶେଷ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଆନନ୍ଦପୁର ବ୍ୟାରେଜକୁ ବିଦ୍ୟାଧରପୁର ବ୍ୟାରେଜ ସହ ସଂଯୋଗୀକରଣ କାର୍ଯ୍ୟ 6 ମାସ ଭିତରେ ଶେଷ ହେବ। ଏହି ଦୁଇଟି ଜଳସେଚନ ପ୍ରକଳ୍ପ କାମ ଶେଷ ହେଲେ ଜିଲ୍ଲାର ଅଧିକାଂଶ ଜମି ଜଳସେଚିତ ହୋଇପାରିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପରିଷଦ ବୈଠକରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଜିଲ୍ଲାପାଳଙ୍କ ଅସଦାଚରଣ କରିବା ଘଟଣାରେ ଜିଲ୍ଲା ଅମଲା ଅଧିକାରୀ ସଂଘ ପ୍ରତିବାଦ ପାଇଁ ସଜବାଜ ହୋଇଥିବା ବେଳେ ବିଧାୟକ ସନ୍ତୋଷ ସିଂ ସାଲୁଜା ନିଜ ସମର୍ଥକଙ୍କ ସହ ଆଗାମୀ 16, 17 ତାରିଖ ବ୍ଲକ ଘେରାଉ କରିବା ପରେ 18 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅପ୍ରୀତିକର ପରିସ୍ଥିତିକୁ ନେଇ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଘଟଣାକୁ ଦୁର୍ଭାଗ୍ୟଜନକ କହିବା ସହ ଏଭଳି ଘଟଣାକୁ ସହଜରେ ଏଡ଼ାଯାଇ ପାରିଥାନ୍ତା ବୋଲି କହିଛନ୍ତି। କିନ୍ତୁ ଜିଲ୍ଲା ପରିଷଦ ଓ ଜିଲ୍ଲା ପ୍ରଶାସନ ବରିଷ୍ଠ ବିଧାୟକ ସାଂସଦଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱ ଦେଇ ଦୁଇ ମହଲା ପରିବର୍ତ୍ତେ ତଳ ମହଲାରେ ବୈଠକ କରାଯାଇ ପାରିଥାନ୍ତା ବୋଲି ସେ କହିଛନ୍ତି। ଅପରପାର୍ଶ୍ୱରେ କୋଶଳ ସମନ୍ୱୟ ସମିତି ଆବାହକ ପ୍ରମୋଦ ମିଶ୍ର ବ୍ୟବସ୍ଥାପିକା, ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ଭିତରେ ସମନ୍ୱୟ ନ ରହିଲେ ଏଭଳି ବିସ୍ଫୋରକ ସ୍ଥିତି ଉପୁଜେ ବୋଲି ମତ ରଖିଛନ୍ତି। ଏଥିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରି ଘଟଣାରେ ପୂର୍ଣ୍ଣଚ୍ଛେଦ ଟାଣନ୍ତୁ ବୋଲି ସେ କହିଛନ୍ତି। ହକି ବିଶ୍ୱକପ୍ ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲା ମହୋତ୍ସବ ପଡ଼ିଆରେ ହକି ବିଶ୍ୱକପ୍କୁ ନେଇ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ପଞ୍ଚମରୁ ଅଷ୍ଟମ, ନବମରୁ ଯୁକ୍ତ 3 ପର୍ଯ୍ୟନ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ବର୍ଗକୁ ନେଇ 3ଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ସ୍କୁଲ କଲେଜରୁ 978 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ତିନୋଟି ବିଭାଗର ଶ୍ରେଷ୍ଠ 9 ଜଣଙ୍କୁ ମହୋତ୍ସବ ସଭାରେ ସମ୍ବର୍ଦ୍ଧିତ କରାଯିବ। ଏହି ଚିତ୍ରକଳା ପ୍ରତିଯୋଗିତାରେ ହକି ଫିଭରକୁ ନେଇ ଭଳି କିଭଳି ଚିତ୍ରକଳା ଦେଖିବାକୁ ମିଳିଥିଲା। ପ୍ରତିଯୋଗିତାରେ ନିଜେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଅଂଶଗ୍ରହଣ କରି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ।
ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଚଢ଼ାଉ କରି 6 ଅଭିଯୁକ୍ତଙ୍କୁ ଗିରଫ କଲା ସମ୍ବଲପୁର ଅବକାରୀ ବିଭାଗ। ବିଭାଗର ସ୍ୱତନ୍ତ୍ର ଟିମ୍ ଶାସନ ଟୋଲଗେଟ୍ ଓ ରମ୍ପେଲାଠାରେ ପେଟ୍ରୋଲିଂ କରୁଥିବା ବେଳେ 3ଟି ଗାଡ଼ିରୁ 1 କ୍ୱିଣ୍ଟାଲ 30 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 13 ଲକ୍ଷ ଟଙ୍କା ହେବ। ଏହି ଗଞ୍ଜେଇ ବରଗଡ଼ରୁ ବିଳାସପୁରକୁ, ଅନୁଗୁଳରୁ ଦିଲ୍ଲୀ ନୋଏଡା ଚୋରା ଚାଲାଣ ହେଉଥିଲା। ଗାଡ଼ିରେ ସିକ୍ରେଟ ଚାମ୍ବର କରି ସିଏନଜି ଟାଙ୍କି ଭିତରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅବକାରୀ ଅଧୀକ୍ଷକ। ଭଦ୍ରକ ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ଆଇନଜୀବୀ ଅତୀଶ ବେହେରା ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହ ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ପତାକା ହଲାଇ ସାଂସଦ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭାରମ୍ଭ କରିଥିଲେ। ଏକ ସଚେତନତା ରଥ ସହର ପରିକ୍ରମା କରିଥିଲା। ସଚେତନତା ଅଭିଯାନରେ ବିଭିନ୍ନ ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦେଇ ଲୋକଙ୍କୁ ସଚେତନ କରିବା ସହ ପରିକ୍ରମା କରିଥିଲା ସହର। ତେବେ ନଦୀ କୂଳରେ ଚତୁର୍ଥ ଖଡ଼ଙ୍ଗ ଲୋକ ମହୋତ୍ସବ ଅନୁଷ୍ଠିତ ହୋଇଛି। କଣ୍ଟାମାଳ ବ୍ଲକର ଖଡ଼ଙ୍ଗରେ ସ୍ଥାନୀୟ ବିଧାୟକ ମହିଧର ରଣାଙ୍କ ଆବାହକରେ ଅନୁଷ୍ଠିତ ମହୋତ୍ସବ ଚତୁର୍ଥ ସନ୍ଧ୍ୟାରେ କଣ୍ଟାମାଳ ବିଡିଓ କଳାକୃଷ୍ଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଚତୁର୍ଥ ସନ୍ଧ୍ୟାରେ ଆଞ୍ଚଳିକ କଳାକାରଙ୍କ ଦ୍ୱାରା ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ ସହ ସିନେ ତାରକାଙ୍କ ଅଭିନୟ ଲୋକଙ୍କୁ ଆକର୍ଷିତ କରିଥିଲା। ଅନ୍ତିମ ପର୍ଯ୍ୟାୟରେ ସମ୍ବଲପୁରୀ ରକ୍ ଷ୍ଟାର ରୁକୁ ସୁନଙ୍କ ସମ୍ବଲପୁରୀ ସଙ୍ଗୀତ ବିଳମ୍ବିତ ରାତି ଯାଏ ଲୋକଙ୍କୁ ବାନ୍ଧି ରଖିଥିଲା। ମୀନା ବଜାରରେ ଜିନିଷ କିଣାବିକା, ଖାଦ୍ୟ ପାନୀୟର ଆସର ଜମିଥିଲା। ସଂକ୍ରାନ୍ତି ପୁରୁଷ ବ୍ୟାସକବି ଫକୀରମୋହନ ସେନାପତିଙ୍କ 181ତମ ଜୟନ୍ତୀ ଅବସରରେ ଫକୀରମୋହନଙ୍କ ଜନ୍ମସ୍ଥାନ ଶାନ୍ତିକାନନରେ ବ୍ୟାସକବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏହାସହ ଫକୀରମୋହନଙ୍କ ସାହିତ୍ୟ ପରିଷଦ ପକ୍ଷରୁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ସହଯୋଗରେ ଆୟୋଜିତ 75 ବର୍ଷ ରତ୍ନୋତ୍ସବ ପୂର୍ତ୍ତି ଉତ୍ସବରେ ଯୋଗ ଦେଇଥିଲେ ଆନ୍ଧ୍ର ରାଜ୍ୟପାଳ। କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ସାହିତ୍ୟ ପରିଷଦର ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସମେତ ବହୁ ସାହିତ୍ୟିକ ଲେଖକ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାହିତ୍ୟ ପରିଷଦ ପକ୍ଷରୁ ରାଜ୍ୟପାଳର କିଛି ବିଶେଷକୁ ସମ୍ବର୍ଦ୍ଧିତ କରିଥିଲେ। ଆନ୍ଧ୍ର ରାଜ୍ୟପାଳ ଜାତି ପ୍ରାଣ ବୈକୁଣ୍ଠନାଥ ଦେବଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ତର୍ତ୍ତଙ୍ଗ ସ୍ଥିତ ତ୍ରିନାଥ ଜରା ସେବାଶ୍ରମ ଚାରିଟେବଲ ଟ୍ରଷ୍ଟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପ୍ରଶାନ୍ତ କୁମାର ମଲ୍ଲିକ ଅଧ୍ୟକ୍ଷତାରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ପୌରାଧ୍ୟକ୍ଷା ଅର୍ଚ୍ଚନା ସିଂ, ସମାଜସେବୀ ପ୍ରଦୀପ ଶତପଥୀ ଯୋଗଦେଇ ଅସହାୟ ଲୋକଙ୍କୁ ଜରାଶ୍ରମରେ ଆଶ୍ରୟ ଦେଇ ସେମାନଙ୍କ ମୁହଁରେ ହସ ଫୁଟାଇ ପାରିଥିବାରୁ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନନ୍ଦ ମଉସାଙ୍କ ଡେଥ୍ ମିଷ୍ଟ୍ରି ଏବେ ବି ସସ୍ପେନ୍ସ ଘେରରେ। ନନ୍ଦ ମଉସା ଜୀବିତ ନା ମୃତ ତାହା ଏଯାଏଁ ସ୍ପଷ୍ଟ ହୋଇନି। ଚନ୍ଦକା ଡମ୍ପଡ଼ା ଜଙ୍ଗଲରେ ମିଳିଥିବା ମଣିଷର ଖପୁରୀ ଓ କଙ୍କାଳକୁ ନେଇ ବଢୁଛି ସନ୍ଦେହ। ପୋଲିସ ତଦନ୍ତ ଜାରି ରଖିଥିବାରୁ ଏ କଙ୍କାଳ କାଳେ ନନ୍ଦକିଶୋରଙ୍କର ହୋଇଥିବ ସେ ନେଇ ନନ୍ଦକିଶୋରଙ୍କ ପୁତୁରାକୁ ଡାକି ଦେଖାଇଥିଲେ। ସାର୍ଟ ଓ ପକେଟରେ ଥିବା କାଗଜପତ୍ର ନନ୍ଦ ଦାଦାଙ୍କର ବୋଲି ତାଙ୍କ ପୁତୁରା ପୋଲିସକୁ କହିଥିଲେ। ସେପଟେ ଏହି କଙ୍କାଳ କାହାର ସେଥିଲାଗି ଏଫଏମଟି ପରୀକ୍ଷା ପାଇଁ କଟକ ପଠାଇଛି। ଅନ୍ୟପଟେ ଗତ 5 ମାସ ଧରି ନନ୍ଦ ମଉସାଙ୍କ ପରିବାର ଲୋକ ଶୁଦ୍ଧିକ୍ରିୟା ବି କରିପାରିନାହାନ୍ତି। ଏହାକୁ ନେଇ ନନ୍ଦ ମଉସାଙ୍କ ପରିବାର ଲୋକ ଗ୍ରାମବାସୀଙ୍କ ଭିତରେ ଆଲୋଚନା ହୋଇଛି। ଫରେନ୍ସିକ୍ ରିପୋର୍ଟ ଆସିବା ପରେ ସେ କଙ୍କାଳ କାହାର ସ୍ପଷ୍ଟ ହେବ ଏବଂ ଯଦି ତାହା ନନ୍ଦ ମଉସାଙ୍କର ତେବେ ଶେଷ ଜଣାପଡ଼ିବା ପରେ କ୍ରିୟାକର୍ମ ହେବ ବୋଲି ପରିବାର ଲୋକ କହିଛନ୍ତି।